ଦେଶର 14,597 ସ୍କୁଲର ହେବ ନବୀକରଣ। କ୍ୟାବିନେଟ୍ରେ ଗୃହୀତ ହେଲା ପିଏମ୍ ଶ୍ରୀ ଯୋଜନା। ଦେଶର ସରକାରୀ ସ୍କୁଲରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଗତ ଗୁରୁ ଦିବସରେ ପ୍ରଧାନମନ୍ତ୍ରୀ ଏହି ଘୋଷଣା କରିବା ପରେ ବୁଧବାର ପିଏମ୍ ଶ୍ରୀ ଅର୍ଥାତ୍ ପ୍ରଧାନମନ୍ତ୍ରୀ ସ୍କୁଲ ଫର ରାଇଜିଂ ଇଣ୍ଡିଆ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ନିର୍ଦ୍ଧାରିତ ସର୍ତ୍ତ ପୂରଣ କରୁଥିବା ଦେଶର 14,597 ସରକାରୀ ବିଦ୍ୟାଳୟକୁ ବିକଶିତ ଓ ଉନ୍ନତ କରାଯାଇ ପିଏମ୍ ଶ୍ରୀ ସ୍କୁଲରେ ପରିଣତ କରାଯିବ। ରାଜ୍ୟ ସରକାରଙ୍କର ସହଭାଗିତାରେ ଏହି ସ୍କୁଲଗୁଡ଼ିକର ଚୟନ କରାଯାଇ ବିକଶିତ କରାଯିବ। 2022ରୁ 2027 ଭିତରେ ଦେଶରେ ପାଇଲଟ ପ୍ରକଳ୍ପ ଭାବରେ କାମ କରିବ ଏବଂ ଏଥିରେ ଦେଶର ପ୍ରାୟ 18 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ।
स्कूलों की चयन राज्य सरकारों से वार्ता करके एक ऑब्जेक्टिव तरीके से असेसमेंट करके सर्वाधिक 2 स्कूल एक ब्लॉक में रखा जाएगा।
ପିଏମ୍ ଶ୍ରୀ ଯୋଜନାରେ ସାମିଲ ହେବା ପାଇଁ ସ୍କୁଲଗୁଡ଼ିକୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। 2 ବର୍ଷ ପାଇଁ ପ୍ରତି 3 ମାସରେ ଏହି ପୋର୍ଟାଲ ଖୋଲିବ। ଆବେଦନ କରିଥିବା ସ୍କୁଲ ଜାତୀୟ ଶିକ୍ଷାନୀତି ଅନୁସାରେ କାର୍ଯ୍ୟ କରିବାକୁ ବୁଝାମଣା ସ୍ୱାକ୍ଷର ହେବ। ଗୋଟିଏ ବ୍ଲକରୁ ସର୍ବାଧିକ ଗୋଟିଏ ପ୍ରାଥମିକ ଓ ଆଉ ଗୋଟିଏ ପ୍ରାଥମିକ ସ୍କୁଲ ଚୟନ ହୋଇପାରିବ। ଏହି ମଡେଲ ସ୍କୁଲରେ ଜାତୀୟ ଶିକ୍ଷାନୀତିର ମୂଳ ବିଚାରକୁ ପୂରଣ କରିବ। ପିଏମ୍ ଶ୍ରୀ ସ୍କୁଲ ଅତ୍ୟାଧୁନିକ ରୂପାନ୍ତରଣ ସାମଗ୍ରିକ ପଦ୍ଧତିରେ ଶିକ୍ଷାଦାନ ପ୍ରଦାନ କରାଯିବ। ଆବିଷ୍କାର ଆଧାରିତ ଶିକ୍ଷଣ କେନ୍ଦ୍ରିକ ପଦ୍ଧତିରେ ଶିକ୍ଷାଦାନ, ନୂତନ ପ୍ରଯୁକ୍ତି ବିଦ୍ୟା, ସ୍ମାର୍ଟ କ୍ଲାସରୁମ୍ ଏବଂ କ୍ରୀଡ଼ା ସହିତ ଅନ୍ୟାନ୍ୟ ଦିଗକୁ ଗୁରୁତ୍ୱ ଦିଆଯିବ। ତେବେ ଏହି ଯୋଜନାକୁ କପି ପେଷ୍ଟ ବୋଲି କହି ସମାଲୋଚନା କରିଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ 5ଟି ରୂପାନ୍ତରୀକରଣ ଜରିଆରେ ସ୍କୁଲଗୁଡ଼ିକୁ ରୂପାନ୍ତରଣ କରାଯାଉଛି। ଏହି ଯୋଜନାକୁ କେନ୍ଦ୍ର କପି କରୁଛି ବୋଲି ଅଭିଯୋଗ କରିଛନ୍ତି ମନ୍ତ୍ରୀ। ଏପଟେ ରାଜ୍ୟ ସରକାର ଦଳୀୟ ପ୍ରଚାର ଲାଗି ସ୍କୁଲକୁ ବ୍ୟବହାର କରୁଥିବା ପାଲଟା ଅଭିଯୋଗ କରିଛି ବିଜେପି।
ଆଉ ସ୍କୁଲ ରୂପାନ୍ତରୀକରଣର ଯେଉଁ ପ୍ରଭାବ ଅଛି, ଯେହେତୁ ଆମର ରାଜ୍ୟରୁ ପ୍ରତିନିଧିତ୍ୱ କରୁଛନ୍ତି, ତେଣୁ ତାହାକୁ ସେ ଦେଖିଲେ ସେ ନିଶ୍ଚିତ ଭିତରେ ପ୍ରଭାବିତ ହୋଇଛନ୍ତି। ତେଣୁ ସ୍ୱାଭାବିକ ଭାବରେ କେନ୍ଦ୍ର ସରକାର କପି ପେଷ୍ଟରେ ଏ କଥାକୁ ଆଣିଛନ୍ତି। ତେଣୁ ତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏଠି 5T smart school ଜରିଆରେ କ'ଣ କରୁଛନ୍ତି ଆମେ ତ ଦେଖୁଛୁ। ଏଠି 300 ଶ୍ରେଣୀ ପାଠ ପଢ଼ୁଛନ୍ତି, କେତେ ଶିକ୍ଷକ ଅଛନ୍ତି? 3 ଜଣରେ 300 ପିଲାକୁ ପାଠ ପଢ଼ୁଛନ୍ତି। ଏବଂ 5T ଜରିଆରେ ଯେଉଁ ପର୍ଯ୍ୟାପ୍ତ ପଇସା ରାଜ୍ୟ ସରକାର ସାରିଲେ, କେବଳ ରଙ୍ଗ ବୋଳିଦେଲେ ଏବଂ ବିଜୁ ଜନତା ଦଳ ତାଙ୍କ ପ୍ରଚାର କରିବା ପାଇଁ ତାଙ୍କ ଦଳୀୟ କଲର ସବୁ 5T smart ସ୍କୁଲରେ ବୋଳିଦେଲେ।
5 ବର୍ଷ ମଧ୍ୟରେ ଏହି ପାଇଲଟ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯିବ ଏବଂ ଏଥିପାଇଁ 27,630 କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ଏଥିରେ 18,128 କୋଟି ଟଙ୍କା ଖର୍ଚ୍ଚ କରିବେ କେନ୍ଦ୍ର ସରକାର। ଏକବିଂଶ ଶତାବ୍ଦୀର କୌଶଳ, ମାନବବାଦୀ ଦୃଷ୍ଟିକୋଣ, ବ୍ୟକ୍ତିତ୍ୱ ଗଠନ କରିବାରେ ସହାୟକ ହେବ ପିଏମ୍ ଶ୍ରୀ ଯୋଜନା। ଭୁବନେଶ୍ୱର ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।